ହଁ, ହେଲ୍ଲୋ, ହାଏ ଆଣ୍ଡ ନମସ୍କାର ଦୋସ୍ତ, ମୁଁ ଆବାରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହା ଅସମ୍ଭବ ତାକୁ ସମ୍ଭବ କରିବା ହେଉଛି ଆମ ଚ୍ୟାନେଲର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଘଟଣା କ'ଣ ହେଲା ବୋଇଲେ, କାଲି କାଳିଆ ଭାଇନାର ମୋର ଟିକେ ଯାଇଥିଲୁ ଆମର ଏଇ ବ୍ରହ୍ମପୁର ବାହାରେ ଗୋଟେ ଇଚ୍ଛାପୁର ବୋଲି ଅଛି, ସେଇ ଷ୍ଟେସନକୁ ଯାଇଥିଲୁ ବା। ହେଲେ ସେଇଠି ଗୋଟେ କ'ଣ ହେଲା ନା, ପାଣି ପ୍ୟାକେଟ୍ ମାଗିଲୁ, ଶଳା ଲୋକଟା ମୋତେ କହିଲା ଦୁଇଟା ପାଣି ପ୍ୟାକେଟ୍ ଦେଇଦେଲା, 5 ଟଙ୍କା ଆଣିଦେଲା, ଟଙ୍କାଟି ଫେରେଇଲାନି। ମୁଁ ପଚାରିଲି ନା କ'ଣ 5 ଟଙ୍କା ଟଙ୍କାଟି ଦେଉନ? କହିଲା ଇଏଟା ଇନ୍ଦ୍ରା ବୋଇଲା। ମୁଁ କହିଲି ଇଏଟା ଇନ୍ଦା ଏଟି ଏଟି ଫେଟି ମାଇ ନାଇଁ ମା, ଏଠି ସେଠି ଥାଉ, ମୋତେ ରଖିଦେ, ତୁ ଟଙ୍କାଟି ଫେରଉ ନା ନାଇଁ, 2 ଟଙ୍କା ଲାଗି ତୁ ଟଙ୍କାଟି କ'ଣ ଏକ୍ସଟ୍ରା ନେଉଛି? କହିଲା ମାନେ ପୁରା ଗୋଟେ ପାଣି ପ୍ୟାକେଟ୍ 3 ଟଙ୍କା ହେଇଗଲାଣି ନା, ଆପଣ 2ଟା ନେଇଛନ୍ତି, ତେଣୁ ଆପଣଙ୍କୁ କନସେସନ୍ ଟଙ୍କାଟି ମିଳିଲା। ମୁଁ କହିଲି ଯାହା ହଉ ଭାଇ, ତମେ ତ ଏଇ କ'ଣ ବସ୍ ଟିକଟ୍ ହେଇଛି କନସେସନ୍ ତମେ ତ ଆରମ୍ଭ କରିଦେଲ ପାଣି ପ୍ୟାକେଟ୍ ହେଲା। ମୁଁ କହିଲି ହଉ ହଉ ଠିକ୍ ଅଛି। ତ ସେଇଠୁ ମୋ ମୁଣ୍ଡରେ ଗୋଟେ ଜୁଟିଲା ନା, ଗୋଟେ ଭିଡ଼ିଓଟି ବନେଇବା, ଲୋକମାନଙ୍କୁ ଟିକେ ହେଲ୍ପ କରିବା ନା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସମୟରେ ଆମକୁ କ'ଣ ନା ଆମ ଦୋକାନ ଯାଉ, କୌଣସି କିଛି ଜିନିଷପତ୍ର କିଣାକିଣି କରୁ, ତ ଦୋକାନୀମାନେ କ'ଣ କରନ୍ତି ନା, ମନ ଇଚ୍ଛା କ'ଣ କରନ୍ତି, ସେ ରେଟ୍ ପ୍ରିଣ୍ଟ କରିଦେଇଥାନ୍ତି ସିନା। ଆମେ ସିନା ଲୋକାଲରେ ସିନା 10 ଟଙ୍କା ସାବୁନଟେ କିଣିଲେ ଜାଣିପାରିବେନି। ତ ଯଦି ତୁମେ କୌଣସି 5,000 10,000 ଦେଇ ଗୋଟେ ପ୍ରଡ଼କ୍ଟ କିଣୁଛ, ତ ଆପଣ ତାର ଏକ୍ଜାକ୍ଟ ପ୍ରାଇସ୍ କେମିତି ଜାଣିବ? ଆଜିକାଲି ବହୁତ ବେଆଇନ ଦୋକାନବାଲା କ'ଣ କରନ୍ତି ନା, ସେ ଏକ୍ଜାକ୍ଟ ପ୍ରିଣ୍ଟ କାଢ଼ି ଦିଅନ୍ତି, ନିଜର ମନ ଇଚ୍ଛା ଗୋଟେ ପ୍ରିଣ୍ଟ ରଖିଦିଅନ୍ତି। ତ ଆପଣ ଉପରେ ଲେଖା ହେଇଥିବ 10,000, ଆପଣ 10,000 ଦେଇ ଦେଇକି ଚାଲି ଆସନ୍ତି। କିନ୍ତୁ ଗୋଟେ ମିନିଟ୍ ରୁହନ୍ତୁ, ଯଦି ମୁଁ କହିଦେବି ଯେ ଆପଣ ଏକ୍ଜାକ୍ଟ ପ୍ରାଇସ୍ ଜାଣିଦେବେ, ଗୋଟେ ଟ୍ରିକ୍ ୟୁଜ୍ କରିକି ଆପଣ ସେଇ ପ୍ରଡ଼କ୍ଟର ଏକ୍ଜାକ୍ଟ ପ୍ରାଇସ୍ ଜାଣିପାରିବେ ନା। କିପରି ଜାଣିପାରିବେ ନା, ଆପଣ ବାରକୋଡ଼ ସ୍କାନିଂ କରନ୍ତୁ। ଆପଣ ପୁଣି ଥରେ କହିବେ ନା, ବାରକୋଡ଼ ସ୍କାନିଂ କ'ଣ? ତ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟି ନାଁଟି ମୁଁ ଆପଣଙ୍କୁ ଦେଖନ୍ତୁ, ଚାଲନ୍ତୁ ପ୍ରଥମ ମୁଁ ଦେଖେଇଲି। ସେ ଆପ୍ଲିକେସନ୍ ଆପଣଙ୍କୁ ଓପେନ୍ କରି ଦେଖନ୍ତୁ, ସେ ଆପ୍ଲିକେସନ୍ ନାମ ହେଲା Buyer Choice Barcode, BUYER, Buyer Choice Barcode। ଚାଲନ୍ତୁ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଦେଖାଇ ଦେଉଛି, ଆପଣମାନଙ୍କୁ ବୁଝିପାରିବେ। ଦେଖନ୍ତୁ, ମୁଁ ଏଇଟା ଓପେନ୍ କଲି, ଏଇଠି ମୁଁ ଲେଖିଦେବି ବାରକୋଡ଼ ସ୍କାନର ଲେଖିଲି। ଲେଖିଲା ପରେ ଦେଖନ୍ତୁ ତଳକୁ ଆସିବି, ଦେଖନ୍ତୁ ଏଇ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ଟି ବାରକୋଡ଼ ରିଡର ଯେଉଁ ଅଛି, ବାରକୋଡ଼ ରିଡରଟା ଆପଣ ଡାଉନଲୋଡ଼ କରି ଦେଖନ୍ତୁ, ଚୁଟି ଫୁଟି ଚଇ ଫଇ ହେଲମେଟ୍ ରଖି ଯେଉଁ ଚିତ୍ରଟା ଅଛି ବା, ସେଇଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କଲା ଆପଣ ଓପେନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଇନଷ୍ଟଲ୍ କରିଦେଇଛି ଆଗରୁ। ତାପରେ ଆପଣ ଓପେନ୍ କରି ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ଉପରେ କ୍ଲିକ୍ କରି ଦେଖନ୍ତୁ, ଏଇଠି ଗୋଟେ ଆସିଲା, ମଝିରେ ଗୋଟେ ସ୍କାନ୍ ଆସୁଛି। ତ ଆକ୍ଚୁଆଲି ମୋ ପାଖରେ ବର୍ତ୍ତମାନ କିଛି ବାରକୋଡ଼ ଥିବା କିଛି ପ୍ରଡ଼କ୍ଟ ନାହିଁ, ଯଦି ଥାନ୍ତା ମୁଁ ଆପଣଙ୍କୁ ଦେଖାଇ ପାରିଥାନ୍ତି, ତ କ୍ଷମା କରିବେ। କିନ୍ତୁ ଆପଣମାନଙ୍କର ଯଦି କୌଣସି ପ୍ରଡ଼କ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେ ପ୍ରଡ଼କ୍ଟ ଚକୋଲେଟ୍ ବିସ୍କୁଟ୍ ଉପରେ ଆଜିକାଲି ସବୁ ଚକୋଲେଟ୍ ବିସ୍କୁଟ୍ ଝରି ଉପରେ ଆଜିକାଲି ବାରକୋଡ଼ ଥାଉଛି। ବାରକୋଡ଼ଟା କ'ଣ ବୋଲତେ ନା, ଗୋଟେ ଡାବା ଅଛି ଯେ ସେଇଟା ବହୁତ କେଚଡ଼ାରେ ପଡ଼ି ପଡ଼ି ଖତ ଖାଇ ଦେଇଯିବା, ସେଇଟା ହେବନି। ତାହେଲେ ତ ମୁଁ ଦେଖେଇ ଦେଉଛି ବାରକୋଡ଼ଟା କ'ଣ, ଆପଣ ସ୍କାନ୍ କରିବେ, ଏଇଟା କାମ ଦେବନି, କାହିଁକି ମାନେ ଏଇଟା ବହୁତ ଦିନ ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ବାରକୋଡ଼, ବୁଝିପାରିଲେ ନା? ଏଇଟା ଉଇ ବିଳା ପଡ଼ିଲା ବି ଖତ ଖାଇ ଦେଇଛି, ଏଇଟା ଆଉ କାମ ଦେବନି। ଉଇ ଗନ୍ଧିଆ କେଚଡ଼ା ପଡ଼ିଥିଲା ଡାବାଟା, ଏଇଟା ରଖାଯାଏ ରମା ରଖାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ପ୍ରଡ଼କ୍ଟ ଅଛି, ତାହେଲେ ଆପଣ ସେଠି ବାରକୋଡ଼ ଥିବ, ସେ ବାରକୋଡ଼ଟିକୁ ଆଣିକି ଏଇଠି ସେଣ୍ଟରରେ ରଖନ୍ତୁ ଆଉ ଏଇଟାକୁ ନେଇକି ପାଖରେ ନେଇକି ସ୍କାନ୍ କରନ୍ତୁ। ଯେତେବେଳେ ପାଖକୁ ନେଇଯିବେ, ସେ ଅଟୋମେଟିକ୍ କ୍ୟାପଚର୍ କରିନେବ। ଆଉ ଆପଣଙ୍କୁ କ'ଣ ହେବ ନା, ସଙ୍ଗେ ସଙ୍ଗେ ଆପଣଙ୍କୁ ସେଇ ପ୍ରଡ଼କ୍ଟର ସବୁକିଛି ଡିଟେଲ୍ସ ଦେଇଦେବ ଯେ କମ୍ପାନୀ କେଉଁ କମ୍ପାନୀର, ପ୍ରାଇସ୍ କେତେ, ସେ କେବେ ତାହା ପ୍ୟାକିଂ ହେଇଛି, କେବେ ଡାଟା ଏଣ୍ଟ୍ରି ହେଇଛି, ସବୁକିଛି ଡିଟେଲ୍ସ ଆପଣମାନେ ଶୋ କରିଦେବ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ବି ଅଛି, ତାହେଲେ ଆପଣ ଆଧାର କାର୍ଡ଼ ନମ୍ବରରୁ ମଧ୍ୟ ଆଣିକି ଏଠାରେ ସ୍କାନ୍ କରି ଦେଖନ୍ତୁ, ଇଏ ସଙ୍ଗେ ସଙ୍ଗେ କ'ଣ ହେବ ଆପଣଙ୍କୁ ଦେଖାଦେବ ଆପଣ ଆଧାର କାର୍ଡ଼ର ସଫା ଡିଟେଲ୍। ଗୋଟେ ମଝିରେ ନଥାଉଛି କଳା କଳା ଟୋପା ଟୋପା ହେଇକି, ସେଇଟା ବା ବାରକୋଡ଼ ବୋଇଲେ, ଜାଣିପାରିଲ ନା? ହଁ, ସେଇଟାକୁ ଆଣି ଯେତେବେଳେ ସ୍କାନ୍ କରିବେ, ଆପଣ ସଙ୍ଗେ ସଙ୍ଗେ ସମସ୍ତ ଡିଟେଲ୍ ଦେଖାଇଦେବ। ଆପଣମାନେ ସଙ୍ଗେ ସଙ୍ଗେ ଚେକ୍ କରନ୍ତୁ ଦର୍ଶକ ବନ୍ଧୁ, ଏ ସତ କଥା, ଏ ମିଛ ନୁହଁ। ଆପଣ ଏବେ ଚେକ୍ କରି ଦେଖନ୍ତୁ, ଆପଣ ଯଦି କୌଣସି ସାମାନ ଅଛି ତାହେଲେ ଚେକ୍ କରନ୍ତୁ, ସେ ବାରକୋଡ଼ ଯଦି ଅଛି ତାହେଲେ ଚେକ୍ କରନ୍ତୁ। କଲଗେଟ୍ ଉପରେ ଥାଉଛି, ନହେଲେ ଆପଣ ନଡ଼ିଆ ତେଲ ଉପରେ ଥାଉଛି, ଜାପାନୀ ତେଲରେ ମଧ୍ୟ ଚେକ୍ କରି ଦେଖିପାରିବେ। ଦେଖିବ ତ ହେଲା, ଟୁକା ହେଇକି ଲାଜ କ'ଣ କରିବା କଥା ନାଇଁ କି? ହଁ, ଦେଖନ୍ତୁ, ଯିଏ ଲାଜ କଲା ସିଏ ରହିଗଲା ଆଗା, ଯିଏ ଲାଜ ନ କଲା ସିଏ ଉପରକୁ ଚାଲିଲା। ଲାଜ ଯଦି କଲ ଭାଇ ଜୀବନରେ, ତୁମେ ଯେତିକି ସେତିକି ରହିଯିବ ନା କ'ଣ? ଖରାପ କଥା କି? ଜାପାନ ହେଲା ଖରାପ କି? ଖରାପ କିଛି ନୁହଁ। ଲାଜ କିଛି କରୁନୁ, ଯେଉଁ ଜିନିଷ କରିବା ଅଛି ସଙ୍ଗେ ସଙ୍ଗେ କରିଦିଅ। ଆଉ କରିଦିଅ ବୋଲିଲା ବୋଲିକି ତୁମେ ଓଭରଲୋଡ଼ ହେଇ କରିଦେଲେ କ'ଣ ହେବ ଯେ ଦୁର୍ବଳରୁ ପେଲେଇ ସେଲୁନ୍ ଲଗେଇ ଲୋକ ଉଠେଇବାକୁ ପଡ଼ିବ, ବୁଝିପାରିଲେ ନା? ଏସବୁ ଖରାପ ଆଡ଼େ ନୁହଁ, ଭଲ କଥା କହୁଛି। ହଁ, ହଉ, ଆଜି ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ କହିଲି। ଆଉ ଭାଇ, ଆମ ଚ୍ୟାନେଲ୍ ଟିକେ ମଜା ସହିତ ଆପଣଙ୍କୁ ଟେକ୍ନୋଲୋଜି ଦେବାକୁ ମୁଁ ଟ୍ରାଏ କରୁଛି, କାରଣ ମୁଁ ଯଦି ତୁମମାନଙ୍କୁ ସିରିୟସଲି କହିବି ଏଇ ଆପ୍ଲିକେସନ୍କୁ ଯିବେ, ଏହାକୁ କରିବେ, ଏହାକୁ କରିବେ, ତାହେଲେ ଶୁଣିବାକୁ କାହାକୁ ଇଚ୍ଛା ଦେବନି। ଯଦି ମଜା, ଏଣ୍ଟରଟେନମେଣ୍ଟ ତା ସହିତ ଶିକ୍ଷା ଯଦି ହୁଏ, ଆଜିକାଲି ସବୁ ଲୋକ ଶୁଣନ୍ତି। ତେଣୁକରି ଏ ନୟା ନୟା ପ୍ରୟାସ, କାରଣ ହେଲା ମୋର ହିନ୍ଦୀ ମୋର ତ ଅଭ୍ୟାସ, ତେଣୁକରି ଓଡ଼ିଆ ସେତିକି ଟିକେ ଲାଗିଯାଉଛି ଟୋନ୍ଟା, କ'ଣ କରିବା ଭାଇନା, ଧୀରେ ଧୀରେ ହେବ ଆଉ ନା କ'ଣ? ଜମା ବି ରହୁଛି, ଆମର କାହିଁକି ହେବନି ବା? ହଉ, ଆଜି ତ ଆପ୍ଲିକେସନ୍ ଜାଣିଲେ, ସେ ଆପ୍ଲିକେସନ୍ଟା କାମ କରି ଦେଖ ଆଉ ସବସ୍କ୍ରାଇବ୍ଟା କରିଦିଅ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଜ୍ଞାନ, ନୂଆ ଟିପ୍ସ ଜାଣିବା ପାଇଁ। ଆଉ ଆଗକୁ ମୁଁ ରେଲୱେ ଏକ୍ଜାମ୍ ଉପରେ ଆଉ CT BEd entrance, ଓଡ଼ିଶାରେ ଯେଉଁ OTT ସବୁ ଗୁଡ଼ାକ ଏକ୍ଜାମ୍ ଗୁଡ଼ାକ ଉପରେ ଓଡ଼ିଆରେ ମୁଁ ଭିଡ଼ିଓ ଆଣୁଛି ଭାଇନା। ତେଣୁକରି ସବସ୍କ୍ରାଇବ୍ କରିନିଅ ସବୁ ଯାକ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ଆଉ ଲାଇକ୍ କର, ସେୟାର।